ବନ୍ଧୁଗଣ, ଯେତେବେଳେ କେଉଁ ମନୁଷ୍ୟର ମୃତ୍ୟୁ ହୋଇଥାଏ, ତେବେ ସେ ସଂସାରରେ ଅନେକ ଗୁଡ଼ିଏ ବସ୍ତୁ ଛାଡ଼ି ଚାଲିଯାଇଥାଏ। ଯଦି ଏହା ତାଙ୍କର ସମ୍ପୂର୍ଣ୍ଣ ଜୀବନ ପୁଞ୍ଜି ହୋଇଥାଉ ନା କାହିଁକି, ଘନିଷ୍ଠ ସମ୍ପର୍କ ଅଥବା ତାଙ୍କ ମିତ୍ରଗଣ ସମସ୍ତେ ଏଠାରେ ହିଁ ରହିଥାନ୍ତି। ନିଜର ଘନିଷ୍ଠ ସମ୍ପର୍କୀୟଙ୍କୁ କିଏ ହରେଇଥିଲେ, କିଏ ତାଙ୍କ ଚିତ୍ର ପାଖରେ ରଖିଥାନ୍ତି ତ ଓ କିଏ ତାଙ୍କର ବ୍ୟବହାର କରୁଥିବା ବସ୍ତୁକୁ ରଖିଥାନ୍ତି। କିନ୍ତୁ ବନ୍ଧୁଗଣ, ଆପଣ କ'ଣ ଜାଣିଛନ୍ତି କି ଆମର ଧର୍ମଶାସ୍ତ୍ରରେ ଏହା କୁହାଯାଇଅଛି ଯେ ମୃତ୍ୟୁ ବ୍ୟକ୍ତିଙ୍କ କପଡ଼ା କେବେ ମଧ୍ୟ ପିନ୍ଧିବା କଥା ନୁହେଁ। ଏମିତି କାହିଁକି ଲେଖାଯାଇଅଛି ଓ ଏହା ପଛରେ ଧାର୍ମିକ କାରଣ କ'ଣ, ଏହାକୁ ଜାଣିବା ଆଜିର ଏହି ଭିଡ଼ିଓରେ। ନମସ୍କାର ଦର୍ଶକ ବନ୍ଧୁ,
ଧାର୍ମିକ ଜ୍ଞାନ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛୁ।
ଆମ ସନାତନ ଧର୍ମରେ ମରିଯାଇଥିବା ବ୍ୟକ୍ତିଙ୍କର କପଡ଼ାକୁ ପିନ୍ଧିବା ବାରଣ କରାଯାଇଅଛି। ମୃତଙ୍କ କପଡ଼ା ଆଉ ମୃତକଙ୍କ କପଡ଼ା ନ ପିନ୍ଧିବା କାରଣ ଏହା ଯେ ଏମିତି କରିବା ଦ୍ୱାରା ଆପଣମାନଙ୍କୁ ଏହା ଶକ୍ତିହୀନ କରାଇଥାଏ। ମୃତ୍ୟୁ ପରିଜନର କପଡ଼ା ପିନ୍ଧିବା ଦ୍ୱାରା ତାଙ୍କର ଚିନ୍ତା ଅଧିକ କଷ୍ଟ ଦେଇଥାଏ ଆଉ ସିଏ ମାନସିକ ସ୍ତରରେ। ଏମିତିରେ ବ୍ୟକ୍ତି ମୃତ୍ୟୁ ପରିଜନକୁ ଭୁଲି ଜୀବନରେ ଆଗକୁ ବଢ଼ିପାରିବ ନାହିଁ। ତେଣୁ ଏହି ପୋଷାକକୁ ଅସହାୟ ବ୍ୟକ୍ତିଙ୍କୁ ଦାନ କରିବା ଉଚିତ ହୋଇଥାଏ। ଏହାପରେ ମଧ୍ୟ କିଛି ବ୍ୟକ୍ତିକୁ ଶାନ୍ତି ପାଇବା ପାଇଁ କଷ୍ଟ ଅନୁଭବ ହୋଇଥାଏ। ମୃତ୍ୟୁ ଲୋକ ମଧ୍ୟ ନିଜ ସମ୍ପର୍କୀୟର ମୋହମାୟା ଛାଡ଼ି ପାରିନଥାନ୍ତି। ଏମିତିରେ ମୃତକଙ୍କ ବସ୍ତୁକୁ ରଖିବା ଦ୍ୱାରା ସେମାନଙ୍କୁ ନିଜ ବାନ୍ଧି ରଖିଥାଏ, କାରଣ ଆତ୍ମାକୁ ଘୁରି ବୁଲିବା ଉଚିତ ନୁହେଁ, ଯଥାଶୀଘ୍ର ଅନ୍ୟ ଶରୀରରେ ପ୍ରବେଶ କରିବା ଆବଶ୍ୟକ ଅଟେ। ପରିବାରର ସଦସ୍ୟଙ୍କୁ ମୃତ୍ୟୁ ପରେ ଆତ୍ମାକୁ ଶାନ୍ତି ପାଇବା ପାଇଁ ଦାନ ପୁଣ୍ୟ କରାଯାଇଥାଏ। ଏହି ସମୟରେ ବ୍ୟକ୍ତିଙ୍କର ବସ୍ତୁ ଦାନ କରିଦେବା ଉଚିତ ହୋଇଥାଏ, କାରଣ ଅସହାୟ ଲୋକଙ୍କ କାମରେ ଆସିପାରିବ। ଆମକୁ ଏ ସତ୍ୟ ଭୁଲିବା କଥା ନୁହେଁ, ମୃତ୍ୟୁ ପରେ ମଧ୍ୟ ଜୀବନ ଅଛି। ମୃତ୍ୟୁ ଅନ୍ତ ନୁହେଁ, ବରଂ ସେଇ ଆତ୍ମାର ନୂତନ ପ୍ରାରମ୍ଭିକ ଅଟେ। ମୃତ୍ୟୁ ଅନ୍ତ ନୁହେଁ। ଚେଷ୍ଟା କରିବା ଦରକାର ଯେ ମୃତକଙ୍କ କପଡ଼ା ମୃତ୍ୟୁ ହେଉଥିବା ଆତ୍ମାକୁ କେବେ କଷ୍ଟ ନ ହେଉ। ଯେବେ କେଉଁ ବ୍ୟକ୍ତି ମରିଯାଇଥାଏ, ତାଙ୍କ ଆତ୍ମା ଶରୀରରୁ ଅଲଗା ହୋଇଯାଇଥାଏ, ତେବେ ତାଙ୍କ ଶକ୍ତି ମଧ୍ୟ ଅନ୍ୟ ଦୁନିଆକୁ ଚାଲିଯାଇଥାଏ। ଏଥିପାଇଁ ସବୁ ବସ୍ତୁ ଯାହା ବ୍ୟକ୍ତିଙ୍କ ସହିତ ଜଡ଼ିତ ଥାଏ, ସେସବୁର ଶକ୍ତି ମଧ୍ୟ ନଷ୍ଟ ହୋଇଯାଇଥାଏ। ଏବେ ଜୀବିତ ବ୍ୟକ୍ତି ପାଇଁ ଏହି ପୋଷାକରେ ଥିବା ମୃତ୍ୟୁ ଶକ୍ତି ଏହା କୌଣସି ଉପଯୋଗୀ ନୁହେଁ, ବରଂ ଏହା ଆପଣଙ୍କୁ କ୍ଷତି ପହଞ୍ଚିଥାଏ। ଯଦି ମୃତ୍ୟୁ ପୂର୍ବରୁ କେଉଁ ବ୍ୟକ୍ତି ଗମ୍ଭୀର ରୋଗରେ ପୀଡ଼ିତ ଥାଏ ଏବଂ ଏ ରୋଗ ମଧ୍ୟ ତାଙ୍କ ଶକ୍ତିରେ ଅଂଶ ମଧ୍ୟ ଛାଡ଼ିଥାଏ। ଯେତେବେଳେ ଆମେ ଏହି ପୋଷାକ କପଡ଼ା ପିନ୍ଧିଥାଉ, ତେବେ ଆମେ ରୋଗର ସମ୍ପର୍କୀୟ ହୋଇଯାଇଥାଉ। ଯେଉଁଥିପାଇଁ ଯଦି କେଉଁ ବ୍ୟକ୍ତି ନିଜ ଇଚ୍ଛାରେ ମୃତ୍ୟୁ ବ୍ୟକ୍ତିଙ୍କର ପୋଷାକ ପିନ୍ଧିବା ପାଇଁ ଚାହେଁ, ତେବେ ଏହା ଉପରେ ମଧ୍ୟ ନିୟମ କୁହାଯାଇଅଛି। ମୃତ୍ୟୁର 4 ଦିନ ପର୍ଯ୍ୟନ୍ତ ଏହି ବସ୍ତ୍ରକୁ ପିନ୍ଧିବା ବା ଦେହରେ ଲଗାଇବା ବାରଣ କରାଯାଇଅଛି। ତାପରେ ଏହି ବସ୍ତୁକୁ ନେଇ ଆପଣଙ୍କ ଘର ପାଖରେ ମନ୍ଦିରରେ ଶୁଦ୍ଧ କରି ଆଣିବେ। ଏହାଦ୍ୱାରା ସେ ଶକ୍ତି ନଷ୍ଟ ହୋଇଯାଇଥାଏ। ସାଥିରେ ଗହଣା ପରି ବସ୍ତୁ ଦାନ କରାଯାଇପାରିବ ନାହିଁ। ସେଥିପାଇଁ ଏହି ବସ୍ତୁ ପାଇଁ ମଧ୍ୟ ନିୟମ କୁହାଯାଇଅଛି, ଯାହାପରେ ଆପଣ ଏହିସବୁକୁ ଧାରଣ କରିପାରିବେ। ତାହେଲେ ବନ୍ଧୁଗଣ, ଆଶା କରୁଅଛି ଆପଣମାନଙ୍କୁ ଏହା ଏକଥା ସାହାଯ୍ୟ କରିବ ଯେ ମୃତକଙ୍କ ପୋଷାକ କାହିଁକି ପିନ୍ଧାଯାଏ ନାହିଁ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ତଳେ କମେଣ୍ଟ କରି ଜଣାଇବେ ଓ ଯଦି ଆପଣମାନେ ଏହି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଆନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ।